ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଜେଲି ଟାଇପ୍ର ଓଉ ଖଟା ବନାଇବା। ଓଉକୁ ତ ପ୍ରାୟତଃ ସମସ୍ତେ ସୋରିଷ ବଟା ଦେଇକି ବନାନ୍ତି, କିନ୍ତୁ ଏଇଟା ଜେଲି ଟାଇପ୍ର ମୁଁ ବନାଉଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନାଉଛି ଆଉ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଓଉ ଫାଳେ ନେଇଯାଇଛି। ୟାକୁ ମୁଁ 10 ମିନିଟ୍ ସିଝେଇ ଦେଇଛି ଲୁଣ ହଳଦୀ ପାଣିରେ, ପ୍ରେସର କୁକର୍ରେ 2ଟା ସିଟି ଦେଇକି। ଆଉ ଏଠି ମୁଁ ଚିନି ନେଇଛି, 25ରୁ 30 ଗ୍ରାମ ଖଣ୍ଡେ ଚିନି ନେଇଛି। କାଶ୍ମୀରୀ ମିର୍ଚ ହାଫ୍ ଚାମଚ ନେଇଛି, ଶୁଖା ଲଙ୍କା 4ଟା ନେଇଛି, ପଞ୍ଚଫୁଟଣ ନେଇଛି 1 ଚାମଚ, ହଳଦୀ ହାଫ୍ ଚାମଚ ନେବା। ଏଠି ଅଲରେଡ଼ି ମୁଁ ହଳଦୀ ପକାଇଛି, ଖାଲି ଗ୍ରେଭି ପାଇଁ ଟିକେ ହଳଦୀ ଦରକାର। ଆଉ ମୁଁ ଏଠି ଅଟା 1 ଚାମଚ ନେଇଛି ଗ୍ରେଭି ମୋଟା କରିବା ପାଇଁ। ଏଠି ଅଦା ଟିକେ ମୁଁ ଛେଚିକି ନେଇଛି, ଭୁସୁଙ୍ଗା ପତ୍ର ଟିକେ ନେଇଛି। ଆଉ ଏଇଟା ମୁଁ ରିଫାଇନ୍ ତେଲରେ ବନେଇବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ଏଇଟା ମୁଁ ଗ୍ୟାସ୍ ଅନ୍ କରିଦେଇଛି। ମୁଁ ପ୍ୟାନ୍ରେ ତେଲ 2 ଚାମଚ ପକାଇଛି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ଏଇଟା ତେଲ ଗରମ ହେଇଗଲାଣି। ମୁଁ ଏଠି ଶୁଖା ଲଙ୍କା ଆଉ ଫୁଟଣକୁ ପକାଇଦେବି। ଦେଖନ୍ତୁ, ଏଇଟା ଫୁଟିଗଲାଣି। ମୁଁ ଏଠି ଭୁସୁଙ୍ଗା ପତ୍ର ଆଉ ଅଦା ପକାଇଦେବି। ତାପରେ ମୁଁ ଏଠି ଓଉ ଗୁଡ଼ିକ ଭାଜି ନେବି, ସିଝେଇଥିବା ଓଉ ଗୁଡ଼ିକ। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ମୁଁ ଏଠି କାଶ୍ମୀରୀ ମିର୍ଚ ଆଡ଼୍ କରିବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ୟାକୁ 2 ମିନିଟ୍ ଖଣ୍ଡେ ଭାଜିବା। ଏଇଟା ଭାଜି ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ହଳଦୀ ପକାଇବି, ହାଫ୍ ଚାମଚ ଟିକେ କମ୍ ପକାଇବି। ହଳଦୀକୁ ଆମେ ଭଲସେ ଭାଜି ନେବା। ତାପରେ ଏଠି 1 କପ୍ ପାଣି ପକାଇବା। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଲୁଣ ଦେଇନାହିଁ, କାରଣ ସିଝେଇଲା ବେଳେ ମୁଁ ଏଠି ଲୁଣ ଦେଇ ଦେଇଥିଲି, ତ ମୁଁ ଲୁଣ ଏଠି ଦେଇନି। ୟାକୁ ଏବେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା 2 ମିନିଟ୍ ପରେ ଏମିତି ଫୁଟିଲାଣି। ମୁଁ ଏଠି ଅଟାର ଘୋଳଟା ବନେଇଛି, 1 ଚାମଚ ଅଟାର ଏଠି ମୁଁ ଏଇଟା ଦେଇଦେବି। ୟାକୁ ଆମେ ଫୁଟିବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏଇଠି ମୁଁ ଚିନି ରଖିଛି, ସେଇଟାକୁ ପକାଇଦେବି। ୟାକୁ ଆମେ ଫୁଟିବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏଟାକୁ ମୁଁ ଏବେ ବନ୍ଦ କରିଦେଉଛି। ଏଇଟା ରହିଗଲେ ପୁରା ମୋଟା ହେଇଯିବ, ତ ମୁଁ ଏଇଟାକୁ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯିବ ଖଟା।